ଦୁନିଆରେ ବହୁତ ସାରା ଲୋକ କହନ୍ତି କି ମୁଁ ଆଦତରେ ବହୁତ କମଜୋର, ରାତିରେ ତ ମୁଁ ରାଇଟ୍ ଟାଇମ୍ରେ ଶୋଇବାକୁ ଚାହେଁ, କିନ୍ତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିବା ଗୋଟେ କମଜୋର ୟାର। ବାସ୍, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଯେମିତି ଆମେ ଖରାପ ଆଦତକୁ ନେଇକି ଆମେ କମଜୋର ନା, ଠିକ୍ ସେହିପରି ଯଦି ଭଲ ଆଦତକୁ ସବୁବେଳେ ୟୁଜ୍ କରିବା, ବ୍ୟବହାର କରିବା, ତ ତା ପ୍ରତି ଥିବା କମଜୋରି ବି ଧୀରେ ଧୀରେ ଆମ ପ୍ରତି ବଢ଼ି ଚାଲିବ। ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ସନାତନ ସିଂ। ଆପଣଙ୍କୁ ଏଇ ଭିଡ଼ିଓରେ ତିନି ଏମିତି ହ୍ୟାବିଟ୍ ଯାହାକି ଆପଣଙ୍କ ଲାଇଫକୁ ଗ୍ୟାରେଣ୍ଟି ସହ ଚେଞ୍ଜ କରିଦେବ। ଯେଉଁମାନେ ପ୍ରତ୍ୟେକ ଦିନ କମଜୋରି ଫିଲ୍ କରୁଛନ୍ତି, ଲାଇଫକୁ ନେଇକି ଟେନସନ୍ ଫିଲ୍ କରୁଛନ୍ତି ଆଉ ସକ୍ସେସ୍ ନା ଶୁଣିଲେ, I no success ମୋ ଦ୍ୱାରା, I no success ପାଇବା ବହୁତ କଷ୍ଟ ନା। ଆରେ, ଡରିବାର କ'ଣ ଅଛି? ମୁଁ ପ୍ଲାନ୍ ଦେଉଛି ନା, ତମେ କାମରେ ଲଗାଅ, ଦେଖିବ ସକ୍ସେସ୍ ନିଶ୍ଚୟ ପାଇବ। ମୋ ପାଖରେ ଏବେ ସମୟ ନାହିଁ, ଆଉ ଏଇ ବିଷୟରେ ଆମେ ଟିକେ ପରେ କେତେବେଳେ କଥା ହେଲେ ହୁଅନ୍ତା ନା? ଆଉ ମୁଁ ଆସୁଛି। ଆଉ ଏଇଭଳିଆ ଚିନ୍ତାଧାରା ମଣିଷକୁ ବହୁତ ତଳକୁ ନେଇ ଆସେ ଆଉ କେବେ ବି ଲାଇଫରେ ତାଙ୍କୁ ସକ୍ସେସ୍ ମିଳେ ନାହିଁ। ଆଉ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଜୀବନରେ କିଛି ବଡ଼ କରିବାର ଅଛି, ତ ପ୍ରଥମେ ନିଜେ ନିଜକୁ ପଚାର କି ମୁଁ କିଏ ଆଉ ମୋତେ କ'ଣ କରିବାର ଅଛି। ଆଉ ଦେଖିବ, ନିଜ ମନକୁ ଥରେ ପଚାରି ସାରିଲା ପରେ ଯେଉଁ ଉତ୍ତର ପ୍ରଥମେ ବାହାରିବ, ସେଇ ଉତ୍ତର ହିଁ ତୁମ ଲକ୍ଷ୍ୟସ୍ଥଳକୁ ନିଶ୍ଚୟ ପହଞ୍ଚାଇ ଦେବ। ହ୍ୟାବିଟ୍ ନମ୍ବର 1, ମହାଭାରତର ଶକୁନି ମାମା ଗୋଟେ ବଢ଼ିଆ କଥା କହିଥିଲେ, ରଣଭୂମିରେ ଖେଳିବାକୁ ହେଲେ ପ୍ରଥମେ ମନଭୂମିରେ ଖେଳିବାକୁ ହୁଏ। ଏଇ କଥାକୁ ଯେଉଁମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ଲାଇଫ୍ରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତାଙ୍କ ଲାଇଫ୍ରେ, ତାଙ୍କ ଦିମାଗରେ ଏଇ କଥାଟି ରହିବା ନିହାତି ଆବଶ୍ୟକ। ତୁମେ ଯେକୌଣସି ଫିଲ୍ଡକୁ ବି ଯାଅ, ତୁମେ ଯେକୌଣସି ଫିଲ୍ଡରେ ବି କାମ କର, ସେ ଫିଲ୍ଡରେ ପ୍ରଥମେ ସେ ଫିଲ୍ଡ ବିଷୟରେ, ସେ କାମ ବିଷୟରେ ପ୍ରଥମେ ରିସର୍ଚ୍ଚ କର। ଯେ ପର୍ଯ୍ୟନ୍ତ ସେ କାମକୁ ବୁଝିନାହ, ଯେ ପର୍ଯ୍ୟନ୍ତ ସେ କାମକୁ ରିସର୍ଚ୍ଚ କରିନାହ, ସେ ପର୍ଯ୍ୟନ୍ତ ଶୀଘ୍ର ସକ୍ସେସ୍ ପାଇପାରିବ ନାହିଁ। ଯେମିତିକି ରଣଭୂମିରେ ଯୁଦ୍ଧ କରିବାକୁ ଗଲେ ସେଠି ବେଶ ପୋଷାକର ଅଧିକ ଗୁରୁତ୍ୱ ନଥାଏ, ସେଠି ହତିଆର କାମ କରିଥାଏ। ଠିକ୍ ସେହିପରି ଆପଣ ଯେକୌଣସି ବି ଏକ୍ଜାମ୍ ହେଉ କିମ୍ବା ଜବ୍ ଆପଣ ଦେବାକୁ ଯାଉଛନ୍ତି, ସେଠି ଯେଉଁ ଟିଚର ବସିଛନ୍ତି, ସେମାନେ ଏଇଆ ଦେଖନ୍ତିନି କି ଆପଣ କ'ଣ ପିନ୍ଧିଛନ୍ତି। ସେଠି ଏଇଆ ଦେଖାଯାଏ କି ଆପଣଙ୍କର ଦିମାଗ, ନଲେଜ କେତେ ଅଛି। ପ୍ରଥମେ ମାଇଣ୍ଡକୁ ସ୍ଥିର କର, ଫିର୍ ଭାବ କି ମୁଁ କ'ଣ କରିବି, ଏଇ କାମକୁ ମୋତେ କେମିତି କରିବା ଦରକାର, ମୁଁ କ'ଣ କଲେ ଶୀଘ୍ର ସଫଳ ହେଇପାରିବି। ହ୍ୟାବିଟ୍ ନମ୍ବର 2, ଶୁଣିବା ଅଧିକ, କହିବା କମ୍। ଅଧିକ ଶୁଣିଲେ ଜ୍ଞାନ ପ୍ରାପ୍ତ ହୋଇଥାଏ, କମ୍ କହିଲେ ବଚନ ମଧୁର ହୋଇଥାଏ। ଆଜିର ଦୁନିଆ ତ ଲୋକେ ଶୁଣନ୍ତି କମ୍, କହନ୍ତି ବେଶୀ, କି ତାଙ୍କୁ ଲାଗେ କି ଆମେ ଅଧିକ କହିଲେ ଲୋକେ ତାଙ୍କୁ ଜ୍ଞାନୀ ବୋଲି ଭାବିବେ। ଏକଥା ସତ୍ୟ, ଅଧିକ କହିଲେ ଲୋକଟିର ପରିଚୟ ଅଧିକ ବଢ଼ିଥାଏ। କି ଏଇଆ ନୁହଁ କି ଆପଣ ଆବଶ୍ୟକଠୁ ବି ଅଧିକ କହିବେ। ତା ଅର୍ଥ ଏଇଆ ବି ନୁହଁ କି ଆପଣ କମ୍ କହିବେ। ଆପଣଙ୍କର ଯେଉଁଠି ଯେମିତି ଆବଶ୍ୟକ, ସେଇଠି ଠିକ୍ ସେମିତି କହିବେ। ହ୍ୟାବିଟ୍ ନମ୍ବର 3, ସବୁବେଳେ ଚେଷ୍ଟା କରିବ କି ଅନ୍ୟ ଭୁଲରୁ କିଛି ନୂଆ ଶିଖିବା ପାଇଁ। ଯଦି ଲାଇଫ୍ରେ ଆପଣ ଏଇଆ ଅପେକ୍ଷା କରିଥାନ୍ତି କି ସମୟ ଆସିଲେ ତ ସବୁକିଛି ଠିକ୍ ହେଇଯିବ, ତେବେ ଆପଣ ଆପଣଙ୍କ ଲାଇଫ୍ରେ ଭୁଲ ଡିସିସନ୍ ନେଇଛନ୍ତି। ଯିଏ ଅନ୍ୟର ଭୁଲକୁ ଦେଖି ନିଜ ଭୁଲକୁ ବୁଝିପାରେ, ସେ ହିଁ ଲାଇଫ୍ରେ ଶୀଘ୍ର ସକ୍ସେସ୍ ହେଇପାରେ। ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ଶିଖିବାକୁ ମିଳିଛି, କମେଣ୍ଟରେ ନିଶ୍ଚୟ ଆପଣଙ୍କ ରାୟ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ନିଶ୍ଚୟ କରିବେ, ଅନ୍ୟମାନେ ମଧ୍ୟ କିଛି ନୂଆ ଶିଖିପାରିବେ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍, ମୁଁ ଆସିଛି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।